BR Live Kalinga Super Speciality Hospital, Bhubaneswar.
କିଡନୀ disease ଯଦି ଅଛି, ତାର ଫାର୍ଷ୍ଟ ପ୍ରାଇମେରୀ ଇମ୍ପୋର୍ଟାନ୍ସ ଯାହାର ଅଛି, ସେଟା ହେଉଛି ବ୍ଲଡ଼ ପ୍ରେସର, ବ୍ଲଡ଼ ପ୍ରେସରର କଣ୍ଟ୍ରୋଲ। ସେକେଣ୍ଡ ଖାଦ୍ୟର କଣ୍ଟ୍ରୋଲ, ଓଜନର କଣ୍ଟ୍ରୋଲ, ସେଲ୍ଫ ମେଡ଼ିକେସନ୍ ଏ ସମୟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଛୋଟ ଛୋଟ ଜିନିଷରେ ଦୁଇ କିଡନୀ ଆଫେକ୍ଟ ହେଇଯିବା ବହୁତ କମନ୍, କି ସିଧା ଯାଇକରି ପେନ୍ କିଲର୍ ଆଉ ଇନଫେକ୍ସନ୍ ହେଇଛି ତ ଆମେ ଆଣ୍ଟିବାୟୋଟିକ୍ ନିଜେ ନିଜେ ନେଇଯିବା ଦୋକାନୀକୁ ପଚାରିକି, ଡେଞ୍ଜରସ୍। ଏହି ସମୟରେ ସେଲ୍ଫ ମେଡ଼ିକେସନ୍ ଗୋଟେ ବହୁତ ବଡ଼ ଡେଞ୍ଜରସ୍ ଜିନିଷ, ଯେଉଁଠି ଦୁଇ କିଡ଼ନୀ ହଠାତ୍ ଖରାପ ହେଇଯିବାର ଡର ଅଛି। ତାପରେ ଡାଇବେଟିସ୍ ସହିତ ଆସୋସିଏଟେଡ଼ ଇନଫେକ୍ସନ୍ ଗୋଟେ ଡେଞ୍ଜରସ୍ ଜିନିଷ, ଯେଉଁଟା କମନଲି ଆସୋସିଏଟେଡ଼, ବହୁତ ଖରାପ ଉପାୟରେ ପ୍ରୋଗ୍ରେସ୍ କରିପାରେ ଡାଇବେଟିସ୍ରେ ଇନଫେକ୍ସନ୍। ଆଉ ଯେତେବେଳେ ପ୍ରୋଗ୍ରେସ୍ କରେ, କିଡ଼ନୀକୁ ଆଉ ଖରାପ କରିଦେବାର ଡର ଥାଏ। ମେଡ଼ିସିନ୍ସ କିଛିଟା ଯେଉଁ କିଡ଼ନୀ ରୋଗୀଙ୍କୁ ଦିଆଯାଏ ଡାଇବେଟିସ୍ରେ, ସେଟା ଜଣେ ଡକ୍ଟରଙ୍କର ତତ୍ତ୍ୱାବଧାନରେ ଦିଆଯିବା କଥା। ଆଉ ରେଗୁଲାର ଫଲୋଅପ୍, ରେଗୁଲାର ଚେକଅପ୍, ଆଉ ଯେଉଁ ହିସାବରେ କିଡ଼ନୀ ଯେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଆଫେକ୍ଟ ହେଇଛି, ସେଇ ହିସାବରେ ତା'ର ଫଲୋଅପ୍ ଥାଏ। କେତିକି ଦିନରେ ଥରେ ଫଲୋଅପ୍ କରିବାକୁ, ତା ଉପରେ ନଜର ରଖିବାକୁ ପଡ଼େ। ଖାଦ୍ୟର ବହୁତ ଇମ୍ପୋର୍ଟାନ୍ସ ଅଛି ଏଥିରେ। ପ୍ରୋଟିନ୍ର ରେଷ୍ଟ୍ରିକ୍ସନ୍ ଥାଏ, ପୋଟାସିୟମ୍ର ରେଷ୍ଟ୍ରିକ୍ସନ୍ ଥାଏ, ପାଣିର ବି ରେଷ୍ଟ୍ରିକ୍ସନ୍ ଥାଏ, ଲୁଣ ଆଉ ପାଣିର ରେଷ୍ଟ୍ରିକ୍ସନ୍ ଥାଏ, ତେଲର କ୍ୱାଲିଟି ଆଉ କ୍ୱାଣ୍ଟିଟିର ରେଷ୍ଟ୍ରିକ୍ସନ୍ ଏଥିରେ ଥାଏ।
BR Live Kalinga Super Speciality Hospital, Bhubaneswar.